ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ଏବେ ହେଇ ଦେଖ, ମୁଁ ସାଇକଲ ଚଲାଉଛି ମୁଁ।
ଆଉ ବୁଝ ପାଦଳ।
କ'ଣ?
ଯେ ପାଦଳ ନାମ ନାହିଁ।
ତୋ ନାଁ କ'ଣ?
ମୋ ନାଁ ଲାଲ ଲାଲ ପଟାସ।
ଆଚ୍ଛା, ହଉ, ଆପଣ ଏବେ ଯାଉଛନ୍ତି?
ଚାଲିଛି, ସରିନି। ଆର୍ଟିଷ୍ଟ କାମ କରୁଛନ୍ତି ଆଉ ଆର୍ଟିଷ୍ଟଙ୍କ ହାତରେ ବି ଆପଣ ଦେଖିପାରୁଥିବେ ଫୁଲ ଗୋଟା କ'ଣ କେଉଁଠି ଯାଇ ମାଗିକିନି କରିଦେଇଛନ୍ତି। ହଁ, ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ, ସେମିତି ଭଲରେ ହିଁ ଥାନ୍ତୁ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଆମ ଗାଁରେ। ଏବେ ବର୍ତ୍ତମାନ ମୁଁ ଯିବି ଟିକେ କେଆର ବାଙ୍କ। ତ ଏବେ ଆଉ ଡେରି କରିବାନି, ଚାଲନ୍ତୁ ଯିବା କେଆର ବାଙ୍କ। ଆଉ ସକାଳ ଆଜି କୁହୁଡ଼ି ଟିକେ ବି ହେଇଥିଲା, ତ ସେଥିପାଇଁ ଦେଖିପାରୁଥିବେ ଭିଉଟା କେମିତି ଅଛି ସକାଳର। ଆଉ ଇଏ ହେଉଛନ୍ତି ମୋର କ୍ଷୀର ଜେଜ।
ଜେଜ, ଠିକ ଅଛି।
ଆପଣମାନେ ବି ଯେଉଁ ପାରାଦୀପ ଭିଡ଼ିଓରେ ଦେଖିଥିବେ, ତ ସେ ଭିଡ଼ିଓରେ ବି ଦେଖିଥିବେ ମୋ ଜେଜେଙ୍କୁ। ତ ଏବେ ବର୍ତ୍ତମାନ ସେ ଆସି ଏଇଠି ବସିଛନ୍ତି। ହେ ଗାଇସ୍, ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ ଘରେ। ତ ଏଇଟା ଦେଖନ୍ତୁ, ଏଇଟା ମୋ ଗାଡ଼ି ଥୁଆ ହେଇଛି। ତ ଏବେ ଯିବା ଗାଧେଇବା ଆଉ କ'ଣ ଦୁଇଟା ଖାଇଦେବା। ହେ ଗାଇସ୍, ଏବେ ପୁରା ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଛି। ଏବେ ବର୍ତ୍ତମାନ ଆମେ ଯିବା ଘରକୁ ଆଉ ଖାଇବା। ତ ଦେଖିବା ଚାଲନ୍ତୁ କ'ଣ ହେଇଛି ଆଜି ଆମ ଘରେ ଖାଇବା ପାଇଁ। ହେ ଗାଇସ୍, ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ ଘରେ। ଏବେ ବର୍ତ୍ତମାନ ବି ଆଉ ଦେଖନ୍ତୁ, ଏଇଟା ଆମର ଏବେ ପଖାଳ ଭାତ, ଦହି ଆଉ ବିମ୍ ଭଜା। ତ ଏବେ ଫଟାଫଟ ଚାଲନ୍ତୁ ଆମେ ଖାଇଦେବା। ହେ ଗାଇସ୍, ଏବେ ବର୍ତ୍ତମାନ ମୁଁ ଶୋଇକିନି ଉଠିଲି। ଏବେ ଆସି ବାଜିଲାଣି ବର୍ତ୍ତମାନ 4ଟା। ତ ଏବେ ଓଡ଼ିଶା ଡନ୍ ଶୁଭ, ସିଏ ଏବେ ସାଇକଲ ଚଲାଇବ। ତ ଆପଣମାନେ ଦେଖନ୍ତୁ, ଏଇଠି ଛିଡ଼ା ହେଇଛି ଓଡ଼ିଶା ଡନ୍ ଶୁଭ।
ହାଇ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ଏବେ ହେଇ ଦେଖ, ମୁଁ ସାଇକଲ ଚଲାଉଛି ମୁଁ। ଆମେ ଆଇଲୁ ଏବେ।
ସେ ଏବେ ବର୍ତ୍ତମାନ ଦେଖାଉଥିବେ, ଇଏ ହେଇଛି ଆମ ଧନ। ଧନ, ଟାଟା କଲୁ, ଟାଟା। ଟାଟା।
ପ୍ରେମ।
କହୁନୁ।
ଭଲ ପାଉଛି ଏଇ।
କାହାକୁ ଭଲ ପାଉଛୁ?
ମୋ ପ୍ରେମିକା ଏଇ।
ତୋ ପ୍ରେମିକା କିଏ?
ଏଇଠି ବଇଛି।
ସେ ତୋ ପ୍ରେମିକା?
ହଁ।
ଆଚ୍ଛା।
ଦୁର୍।
ଆଉ ତମ ବାହାଘର କୋଉଦିନ ହବ?
କାଲି।
କାଲି କୋଉଠି ହବ?
କେନ୍ଦ୍ରାପଡ଼ା ମଣ୍ଡପ।
କୋଉ ମଣ୍ଡପ?
ଇଚ୍ଛାପୁର।
ଇଚ୍ଛାପୁର।
ହଁ।
ଆଉ କେତେ ଲୋକ ସବୁ ଯିବେ ଗାଁରୁ?
10 ଜଣ।
ଆଁ?
ଦିଟା ବୋଲର।
ଦିଟା ବୋଲର। କାହା କାହା ବୋଲର ଠିକ ହେଇଛି?
ଟିଟୁ ବୋଲର।
ଏଇଟା କାଢିକି କୁହନ୍ତୁ।
ହଁ।
କାହା କାହା ବୋଲର?
ଟିଟୁ ବୋଲର।
ଚିକୁ ବୋଲର, ଆଉ କାହାର?
ପପୁ ବୋଲର।
କିଏ କିଏ ସବୁ ଯିବେ?
ପଟିବ ଦାଦା।
ହଁ।
ଶୁଭ ଯିବ।
ହଁ।
ଭାଉଜ ଯିବ।
ହଁ।
ଆଉ ଡାଲୁଚି ଯିବ।
ହଁ।
ଆଉ ନଟି ଦେଇଯିବ।
ହଁ।
ତେମେ ଯିବ।
ହଁ।
ଆଉ ତୋ ବୋଉ।
ତୋ ବାପା?
ବାପା।
କ୍ଷୀର ବାପା।
ହଁ।
ଆଉ କିଏ? ଅଭୟ ନାଗ ଯିବନି?
ନା, ତୋ ବୋଉ ଯିବ।
ହଁ, ଅଭୟ ନାଗ ଯିବନି?
ନା, ବୁଢୀ ଯିବ।
ଆଚ୍ଛା, ଆଉ କିଏ?
ଆଉ ପଟାକି।
ଆଚ୍ଛା, ସବୁ ଆଉ କିଏ କିଏ ଆସିବେ ସବୁ ସେ ଯୋଉ ତୋ ବାହାଘରକୁ?
ଆଜି ଚାନ୍ଦ ପିଲା।
ଆଚ୍ଛା, ଆଉ କିଏ ଆସିବ?
ମାନେ ତେମେ ଯିବ, ମାନେ ମୋ ନେତ।
ଆଚ୍ଛା, ତମ ଭାଇ ନା କ'ଣ?
ପାତଲ ଭାଇ।
ତୋ ଭାଇ ନା କ'ଣ?
ମହାଭୁଜ ପାଦଳ।
କ'ଣ?
ଯେ ପାଦଳ ନାମ ନାହିଁ।
ତୋ ନା କ'ଣ?
ମୋ ନାଁ ଲାଲ ଲାଲ ପଟାସ।
ଆଚ୍ଛା, ହଉ, ଆପଣ ଏବେ ଯାଉଛନ୍ତି କୋଉଠିକି?
ବା ବାବୁ।
ବାହା ହବାକୁ? ହଉ, ଯାଅ, ଜଲ୍ଦି ଜଲ୍ଦି ଯାଅ ତମେ ବାହା ହବାକୁ, ଡେରି କର। ଇଏ କିଏ? କୋଉଠି ଯିବୁ?
କୋଉଠି ଯିବୁ ନନା? ଆ।
ଗାଇସ୍, ମୁଁ ବର୍ତ୍ତମାନ ମୋ କକା ଏବେ ସାଇକେଲ ଚଲାଉଛନ୍ତି। କେତେ ବଡ଼ ସାଇକେଲ ଦେଖନ୍ତୁ ଚଲାଉଛନ୍ତି।
ଯେଉଁମାନେ ଚଲେଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ଡେରି ଜମାରୁ ବି କରନ୍ତୁ ନାହିଁ। ସାଇକେଲ ଚଲେଇବା ଜଲ୍ଦି ଜଲ୍ଦି ଆସନ୍ତୁ।
ଏତେ ବଡ଼ ସାଇକେଲ ଯେ ସେ ଚଲେଇଲା ବେଳକୁ ସାଇକେଲ ବହୁତ ଜୋରେ ଗଡ଼ି ଯାଉଛି, ମୁଁ ଦୌଡ଼ି ବି ପାରୁନି। ଆଗ ଏଇଖା ବର୍ତ୍ତମାନ ଟେକି ସାରିଲେଣି।
ହେଇ ଦେଖନ୍ତୁ। ହଉ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ କର। Bye bye, tata, good bye.
Hey guys, ମୁଁ ବର୍ତ୍ତମାନ ଏବେ ଅଛି ଆମ ଘରେ। ଏବେ ଦେଖନ୍ତୁ, କାଲି ଯେହେତୁ ସରସ୍ୱତୀ ପୂଜା, ସେଥିପାଇଁ ଆମ ଘରେ ଆସିକି ପିଲା ସବୁ ମେହେନ୍ଦି କରୁଛନ୍ତି। ତ ଏଇଠି ଆମର ଗୁନୁ ପୂଜା, ଯେଉଁ ବଢ଼ା ବଢ଼ି ଭିଡ଼ିଓରେ ଆପଣ ଦେଖିଥିବେ, ଯେଉଁ ହାଏ ଆସି ଯେଉଁ ମ୍ୟାଡ଼ାମ୍ କହିଥିଲେ, ତ ସେଇ ମ୍ୟାଡ଼ାମଙ୍କ ହାତରେ ଏବେ ହେଉଛି ମେହେନ୍ଦି। ଆପଣମାନେ ଏବେ ଦେଖନ୍ତୁ କେଉଁ ଭଳି ଭାବରେ ମେହେନ୍ଦି ଆର୍ଟିଷ୍ଟ ମେହେନ୍ଦି କରୁଛନ୍ତି। ଆଉ ଇଏ ହେଲେ ମେହେନ୍ଦି ଆର୍ଟିଷ୍ଟ, ଆଉ ଇଏ ହେଉଛନ୍ତି ଆମ ଗୁନୁ ମ୍ୟାଡ଼ାମ। ତାଙ୍କ ହାତରେ ଏବେ ହେଉଛି ମେହେନ୍ଦି। ତାଙ୍କର ଆଗରେ ଦିଟା ଦାନ୍ତ ବୋଧେ ନାହିଁ ସାୟଦ। ଆପଣ ମ୍ୟାଡ଼ାମ ଟିକେ ଦେଖନ୍ତୁ, ଦିଟା ଦାନ୍ତ ଅଛି କି ନାହିଁ ଆପଣଙ୍କର? ନା ନା, ଦାନ୍ତ ଆଗ ଦାନ୍ତ ସବୁ ଠିକ ଅଛି। ଆଉ ମେହେନ୍ଦି ଆର୍ଟିଷ୍ଟଙ୍କର ଏଇଠି ମେହେନ୍ଦି ଆର୍ଟିଷ୍ଟ, ଆଉ ସିଏ ମେହେନ୍ଦି କରୁଛନ୍ତି। ଦେଖନ୍ତୁ କେଉଁ ଫୁଲଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଫୁଲଟି କେମିତି ଆପଣଙ୍କୁ ଲାଗିଲା। ଦେଖନ୍ତୁ, ଏଇ ଅଙ୍କା ଏପର୍ଯ୍ୟନ୍ତ ଚାଲିଛି, ସରିନି। ଆର୍ଟିଷ୍ଟ କାମ କରୁଛନ୍ତି। ଆଉ ଆର୍ଟିଷ୍ଟଙ୍କ ହାତରେ ବି ଆପଣ ଦେଖିପାରୁଥିବେ, ଫୁଲ ଗୋଟା କ'ଣ କେଉଁଠି ଯାଇ ମାଗିକିନି କରିଦେଇଛନ୍ତି। ହଁ, ଏଇଠି ଦେଖନ୍ତୁ, ଏଇ ହାତରେ ଚାଲିଛି। ଯେହେତୁ ସରସ୍ୱତୀ ଓଷାର, କାଲି ସରସ୍ୱତୀ ଓଷା କରିବେ ପିଲା ସବୁ, ଏମିତି ଆଉ ମେହେନ୍ଦି ଫେହେନ୍ଦି ହାତରେ କରି ଯିବେ, ନୂଆ ଫୁଆ ନୂଆ ଡ୍ରେସ୍ ପିନ୍ଧି ଯାଇ ପହଞ୍ଚିବେ। ଆଉ ହଉ, ଆମେ ଏବେ ବର୍ତ୍ତମାନ ଖାଇଦେବା। ଖାଇବା ଗାଁରେ ତ ସନ୍ଧ୍ୟାବେଳେ ମୁଢ଼ି ଆଉ କ୍ଷୀର ଚିନି, ଆଉ କିଛି ନାହିଁ, କାହିଁକିନା ଏଇଟା ଗାଉଁଲିର ଗାଉଁଲି ଖାଦ୍ୟ। ତ ଏବେ ଆମେ ଖାଇ, ତ ସାଙ୍ଗମାନେ, ଆମର ବର୍ତ୍ତମାନ ଆସିଗଲା ମୁଢ଼ି, କ୍ଷୀର, ଛେନା ଆଉ ଚିନି। ଏବେ ଆସି ପହଞ୍ଚିଲା ଆମ କତିରେ। ଆପଣ ଦେଖ, ଏଇଟା ମୁଢ଼ି, କ୍ଷୀର, ଛେନା ଆ ଭିତରେ ସବୁ ପଡ଼ିଛି। ତ ଏବେ ଫଟାଫଟ ଆମେ ଡେରି ନକରି ଖାଇବା, ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯେଉଁମାନେ ବି ଆଗରୁ କେବେ ଟେଷ୍ଟ ନ କରିଥିବେ, ତ ଡେରି ନକରି ଫଟାଫଟ ଯାଇ ଟେଷ୍ଟ କରନ୍ତୁ। ଆଉ ବହୁତ ଭଲ ହିଁ ଅଛି। ଆ ଦେହରେ କେବଳ ମୁଢ଼ି, ଚିନି, ଛେନା ଆଉ କ୍ଷୀର। ଭଲ ଲାଗୁଛି। ଯେଉଁମାନେ ଜଲ୍ଦି ଜଲ୍ଦି ଯାଇ ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଖାଦ୍ୟଟା। ତ ଆପଣମାନେ ଆଜି ଦେଖିଲେ କି ସନ୍ଧ୍ୟାବେଳେ ତ ମୁଁ ଯେଉଁ ଖାଉଥିଲି ମୁଢ଼ି, କ୍ଷୀର ଆଉ ଛେନା। ତ କାହିଁକିନା ଆମର ଆଜି ସନ୍ଧ୍ୟାବେଳେ ଟିକେ ଭାତ ନଥିଲା, ତ ସେଥିପାଇଁ ମୁଁ ଖାଉଥିଲି। ତ ଏବେ ବର୍ତ୍ତମାନ ମୁଁ ଆସି ଖାଇକିନି ପଳେଇ ଆସିଲି, କାହିଁକିନା ଯେହେତୁ ରାତି 9ଟା ବାଜିଗଲାଣି। ତ ଖାଇକି ପଳେଇ ଆସିଲି ଏବେ ଶୋଇବା ପାଇଁ, କାହିଁକିନା କାଲି ଯେହେତୁ ମା ସରସ୍ୱତୀଙ୍କର ଓଷା, ତ ସେଥିପାଇଁ ମୁଁ ପଳେଇ ଆସିଲି ବେଳାବେଳି ଖାଇକି ଶୋଇବା ପାଇଁ, କାହିଁକିନା କାଲି ଓଷା ଯେହେତୁ, ତ ସେଥିପାଇଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ହିଁ ଲାଗିଥିବ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ବାଏ ବାଏ।